ଜୟ ଶ୍ରୀକୃଷ୍ଣ। ଆଜିର କୃଷ୍ଣାବାଣୀ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜୀବନରେ ଯେତେବେଳେ ଆପଣ ସଫଳତାର ପାହାଚ ଚଢ଼ିବେ, ସେତେବେଳେ ପଛରେ ରହିଯାଉଥିବା ଲୋକମାନଙ୍କ ସହିତ ଭଲ ବ୍ୟବହାର ରଖିବେ, କାହିଁକି ନା ତଳକୁ ଓହ୍ଲେଇବା ସମୟରେ ଏହି ଲୋକମାନେ ତୁମକୁ ରାସ୍ତାରେ ନଜର ଆସିବେ। ବଦଳି ଯାଇଥାଏ ସବୁ ଜିନିଷ ଏହି ସଂସାରରେ, ଖାଲି ଟିକେ ଧୈର୍ଯ୍ୟ ରଖ। କାହାର ମନ ବଦଳିବ ତ କାହାର ଦିନ ବଦଳିବ। ଈଶ୍ୱର କୁହନ୍ତି, ତୁମେ କାହାର କିଛି କ୍ଷତି କର ନାହିଁ, ମୁଁ ତୁମର କିଛି କ୍ଷତି ହେବାକୁ ଦେବି ନାହିଁ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ନିଜକୁ ଶାନ୍ତ ସରୋବର ପରି ଗଢ଼ି ତୋଳ, ଯେଉଁଥିରେ ଯଦି କିଏ ଅଙ୍ଗାର ବି ପକାଏ, ଯେମିତି ତାହା ଆପେ ଆପେ ଥଣ୍ଡା ହୋଇଯିବ। ଦେଖା କରିବା ବି ଜରୁରୀ ଯଦି ସମ୍ପର୍କକୁ ବଞ୍ଚାଇ ରଖିବାକୁ ଚାହୁଁଛ। ବାରମ୍ବାର ଭୁଲିଯିବା ଦ୍ୱାରା ଗଛ ବି ଶୁଖି ଯାଇଥାଏ, ଆଉ ସମ୍ପର୍କ ତ ଅଲଗା କଥା। ନିଜ ନଜର ସବୁବେଳେ ସେଇ ଜିନିଷ ଉପରେ ରଖ ଯାହାକୁ ତୁମେ ପାଇବାକୁ ଚାହୁଁଛ, ତା ଉପରେ ନୁହେଁ ଯାହାକୁ ତୁମେ ହରେଇ ସାରିଛ। ମଣିଷର ଏହା ଅଭ୍ୟାସ କି ତାକୁ ଯଦି କେଉଁ ଜିନିଷ ନ ମିଳୁଛି, ତେବେ ସେ ଧୈର୍ଯ୍ୟହରା ହୋଇପଡ଼ୁଛି, ଆଉ ମିଳିଲେ ସେ ତାର ସମ୍ମାନ କରିବା ଭୁଲି ଯାଉଛି। ଜୀବନରେ ସବୁ ଲୋକ ମିତ୍ର ଅବା ସମ୍ପର୍କୀୟ ହୋଇ ଆସିନଥାନ୍ତି। କିଛି ଲୋକ ଆମକୁ କିଛି ଶିକ୍ଷା ଦେବା ପାଇଁ ମଧ୍ୟ ଆସିଥାନ୍ତି। ନିଜ ପିଠି ସବୁବେଳେ ମଜବୁତ ରଖିବା ଉଚିତ, କାହିଁକି ନା ସାବାସୀ ଆଉ ଧୋକା ଦୁଇଟି ଯାକ ପିଠି ପଛରୁ ହିଁ ମିଳିଥାଏ। କିଛି ଲୋକ ଆପଣଙ୍କୁ ଏଥିପାଇଁ ଘୃଣା କରନ୍ତି, କାହିଁକି ନା ଆପଣଙ୍କ ଠିକ୍ କଥା ତାଙ୍କୁ କଟୁ ଲାଗିଥାଏ। ଯିଏ ସାଥିରେ ରହିକି ବି ଅନ୍ୟ କାହାର, ସିଏ ଦୂରରେ ରହିବା ହିଁ ଭଲ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କଲେ ନୁହେଁ। ଜୀବନରେ କେବଳ ତା ସାମ୍ନାରେ ନଇଁଯାଅ ଯିଏ ତୁମକୁ କାହା ଆଗରେ ନଇଁବାକୁ ଦେବ ନାହିଁ। ଭଗବାନ କୁହନ୍ତି, ତାକୁ କରିବାକୁ ଦିଅ ଯିଏ ଆପଣଙ୍କର ଖରାପ କରିବାକୁ ଚାହୁଁଛି। ଏହି ଛୋଟ ଛୋଟ କାମ ତ କେବଳ ଛୋଟ ଲୋକମାନେ ହିଁ କରିଥାନ୍ତି। ଖାଲି ଧୋକା ଦେବା ହିଁ ଧୋକା ହୋଇନଥାଏ, କାହା ସାଥିରେ ନିଜରପଣର ନାଟକ କରିବା ବି ଏହା ବହୁତ ବଡ଼ ଧୋକା ହୋଇଥାଏ। ସାହସ ହରାନ୍ତୁ ନାହିଁ, ଏବେ ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହିଥିଲେ ତୁମ ଦ୍ୱାରା ହେବ ନାହିଁ, ତାଙ୍କୁ ବି କରି ଦେଖେଇବାର ଅଛି। ମିତ୍ରତା ବି ଆବଶ୍ୟକ, ସମ୍ପର୍କ ବି ଆବଶ୍ୟକ, କିନ୍ତୁ ଜୀବନର ସବୁ କଠିନ ପରିସ୍ଥିତି ଏହା ଦର୍ଶାଇଥାଏ, ଜୀବନରେ ଏକୁଟିଆ ରହିବାର କଳା ଶିଖିବା ବି ଆବଶ୍ୟକ। ଶ୍ରୀକୃଷ୍ଣ କୁହନ୍ତି, ଯାହାର ବି ସାଥ ଦେଉଛ, ଖୋଲାଖୋଲି ଦିଅ। ବିରୋଧୀ କୁହାଇବ, କିନ୍ତୁ ବିଶ୍ୱାସଘାତୀ ନୁହେଁ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ସ୍ଥିର କରିଥାଏ। କହିବା ଲୋକ ତ ନ ଭାବି ନ ଚିନ୍ତି କିଛି କହିଦେଇଥାନ୍ତି, କିନ୍ତୁ କେବେ ବି ଏହା ଚିନ୍ତା କରନ୍ତି ନାହିଁ ଶୁଣିବା ଲୋକ ଉପରେ ଏହା କି ପ୍ରଭାବ ପକାଇବ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ଆପଣଙ୍କ ଠିକ୍ କଥାର ଖରାପ ଅର୍ଥ ବାହାର କରିଥାଏ, ତାକୁ ପ୍ରମାଣ ଦେବାକୁ ଯାଇ କେବେ ବି ନିଜର ସମୟ ବର୍ବାଦ କର ନାହିଁ। ଗୋଟିଏ ଦିନ ଅଭିଯୋଗ ଆପଣଙ୍କୁ ସମୟକୁ ନେଇ ନୁହେଁ, ନିଜକୁ ନେଇ ହେବ କି ଗୋଟିଏ ସୁନ୍ଦର ଜୀବନ ଆପଣଙ୍କ ସାମ୍ନାରେ ଥିଲା, ଆଉ ଆପଣ ସଂସାର ଭିତରେ ବ୍ୟସ୍ତ ରହିଲେ। ଗୋଟିଏ ଥର କ୍ଷମା କରିକି ଭଲ ହୋଇଯାଅ, କିନ୍ତୁ ଦ୍ୱିତୀୟ ଥର ସେ ମଣିଷ ଉପରେ ଭରସା କରିକି କେବେ ବି ବୋକା ହୁଅ ନାହିଁ। ନିଜର ତ ସେହିମାନେ ହୋଇଥାନ୍ତି ଯାହାକୁ ଆପଣଙ୍କ କଷ୍ଟ ଅନୁଭବ ହୋଇଥାଏ, ନହେଲେ ହାଲଚାଲ ତ ରାସ୍ତାରେ ଯାଉଥିବା ଲୋକ ହିଁ ପଚାରି ନିଅନ୍ତି। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିତ ମିଳିଥାଏ। ଯେବେ ଆପଣ ଅନ୍ୟର ଭଲ ଚିନ୍ତା କରିଥାନ୍ତି ନା, ସେହି ଭଲପଣ ହିଁ ଆପଣଙ୍କ ପାଖକୁ ଫେରିକି ଆସିଥାଏ। ଏହା ହିଁ ପ୍ରକୃତିର ନିୟମ। ଭାଙ୍ଗି ଯାଇଥିବା ଜିନିଷ ହିଁ ସବୁଠୁ ଅଧିକ କଷ୍ଟ ଦେଇଥାଏ, ଯେମିତି ଭରସା, ହୃଦୟ, ନିଦ ଆଉ ସବୁଠୁ ଅଧିକ ଅନ୍ୟ ଉପରେ କରିଥିବା ଆଶା।
ଖାଲି ତୁମେ ନିଜ ପାଖରୁ କେବେ ବି ହାର ନାହିଁ, ବାକି ସବୁ ଶ୍ରୀକୃଷ୍ଣ ଦେଖିନେବେ। ଗର୍ବ ଦ୍ୱାରା ହିଁ ଅନେକ ସମ୍ପର୍କ ଭାଙ୍ଗି ଯାଇଥାଏ। ଦୋଷ ସବୁବେଳେ ଭୁଲର ହୋଇନଥାଏ। ସନ୍ଦେହର କୌଣସି ଔଷଧ ନାହିଁ, ଆଉ ଚରିତ୍ରର କୌଣସି ପ୍ରମାଣ ନାହିଁ। ନୀରବତାର ଭଲ ଉତ୍ତର ଆଉ କିଛି ନାହିଁ। ଶବ୍ଦଠାରୁ କଠୋର ଆଉ କିଛି ବାଣ ନାହିଁ। ସବୁ ସମ୍ପର୍କୀୟକୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, କାହିଁକି ନା ଆଜି ଯିଏ ତୁମ ସାଥିରେ, କାଲି ସିଏ ତୁମ ବିରୋଧରେ ଛିଡ଼ା ହୋଇପାରେ। ଯିଏ ନିଜ ମନକୁ ଆୟତ୍ତରେ ରଖିନେଲା, ତାର ସଫଳତାକୁ ଭଗବାନ ବି ଅଟକାଇ ପାରନ୍ତି ନାହିଁ। ଆଉ ମନରୁ ଯାହା ଦିଆଯାଏ, ତାହା ହାତରେ କେବେ ଦିଆଯାଏ ନାହିଁ। ଆଉ ଯାହା ନୀରବ ରହିକି କୁହାଯାଇପାରେ, ତାହା ଶବ୍ଦ ଦ୍ୱାରା କୁହାଯାଏ ନାହିଁ। ଯେଉଁମାନେ ଠିକ୍ ସମୟରେ ସାଥ ଦେଲେ, ସେହି ସମ୍ପର୍କର ସମ୍ମାନ ସମୟଠାରୁ ଅଧିକ କର। ଚୁପଚାପ ସହିଗଲେ ଆପଣ ଭଲ, ଆଉ ଥରେ କହିଦେଲେ ଆପଣଙ୍କ ଠାରୁ ଖରାପ ଆଉ କେହି ବି ନୁହେଁ। ସମୟ ଯେବେ ଦଣ୍ଡ ଦେଇଥାଏ, ତାକୁ ପ୍ରମାଣର ଆବଶ୍ୟକ ହୋଇନଥାଏ। କ୍ଷମା ମାଗିବା ଲୋକ ସବୁବେଳେ ଭୁଲ ହୋଇନଥାଏ। କିଛି ଲୋକ ନଇଁଯାଆନ୍ତି ସମ୍ପର୍କକୁ ବଞ୍ଚାଇବା ପାଇଁ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ, ଆଉ ଇଚ୍ଛା ପୂରଣ ହୋଇଗଲେ ଆମର ଲୋଭ ବଢ଼ିଥାଏ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟ ବନାଇ ରଖିବା ଶ୍ରେଷ୍ଠ ଅଟେ। ଯଦି ତୁମେ ସେହି ଲୋକକୁ ଖୋଜୁଛ ଯିଏ ତୁମ ଜୀବନକୁ ବଦଳାଇ ଦେବ, ତେବେ ଥରେ ଆଇନା ସାମ୍ନାରେ ଛିଡ଼ା ହୋଇ ଦେଖ, ହସୁଥିବା ସେ ଚେହେରା ତୁମ ସାମ୍ନାରେ ଛିଡ଼ା ହୋଇଥିବ। ନିଜର ପ୍ରଶଂସା ନିଜେ ହିଁ କରିନିଅ, କାହିଁକି ନା ଖରାପ କରିବା ପାଇଁ ତ ସାରା ଦୁନିଆ ଚାହିଁ ବସିଛି। କ୍ରୋଧ ଏମିତି ଏକ ଜିନିଷ, ଏହାକୁ ଆମେ ଯେଉଁ ଜିନିଷ ଉପରେ ପକାଇବା, ତାହା ସେହି ଜିନିଷ ଅପେକ୍ଷା ସେ ପାତ୍ରକୁ ଅଧିକ ନଷ୍ଟ କରିବ। ବହୁତ ମୁସ୍କିଲ ନୁହେଁ ଏ ଜୀବନର ସତ୍ୟକୁ ବୁଝିବା। ଯେଉଁ ଓଜନ କଣ୍ଟାରେ ତୁମେ ଅନ୍ୟକୁ ମାପୁଛ, ଥରେ ନିଜକୁ ମାପି ଦେଖ। ସେଇ ଜାଗାରେ ଜଳ ଯେଉଁଠି ଆଲୋକର ଆବଶ୍ୟକ ଅଛି, ସେ ଜାଗାରେ ନୁହେଁ ଯେଉଁଠି ଆଲୋକ ଭରି ରହିଛି। କାହାକୁ ହରେଇ ଦେବା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟ। ଦାୟିତ୍ୱ ମଣିଷକୁ ସମୟ ପୂର୍ବରୁ ବଡ଼ କରିଦେଇଥାଏ, ଆଉ ସମୟ ତାହା ଅଟେ ଯାହାକୁ ଆମେ ଅଧିକ ଚାହିଁଥାନ୍ତି, କିନ୍ତୁ ତାର ଖରାପ ବ୍ୟବହାର ଅଧିକ ଆମେ ହିଁ କରିଥାନ୍ତି। ତ୍ୟାଗ ବିନା କିଛି ପାଇବା ସମ୍ଭବ ହୋଇନଥାଏ। ଯେମିତି ନିଶ୍ୱାସକୁ ନେବା ପାଇଁ ପ୍ରଥମେ ଆମକୁ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ମୌସୁମୀ ଆସିଲେ କେବଳ ଗଛରୁ ପତ୍ର ଝଡ଼ିଥାଏ, କିନ୍ତୁ ନଜରରୁ ଖସିବା ଲୋକଙ୍କୁ କୌଣସି ମୌସୁମୀର ଆବଶ୍ୟକ ପଡ଼ିନଥାଏ। ଯାହାକୁ ନିଜର ଭୁଲ ନଜର ଆସିନଥାଏ, ସେ ମଣିଷଠାରୁ ଦୂରେଇ ରହିବା ହିଁ ଭଲ ହୋଇଥାଏ। ଯାହାର ମନ ସଫା ଥାଏ, ଲୋକ ତାକୁ ହିଁ ଅଧିକ ଖରାପ ପ୍ରମାଣ କରିବାରେ ଲାଗି ରହିଥାନ୍ତି। ଜୀବନର ସବୁଠୁ ଭଲ ଶିକ୍ଷା ଆପଣ ଏହା ଶିଖିପାରିବେ, ନିଜକୁ କିପରି ଶାନ୍ତ ରଖିବା। ଯଦି ତୁମେ ନିଜ ସ୍ୱପ୍ନକୁ ପାଇବାକୁ ସାହସ ରଖୁଛ, ତେବେ ଆପଣଙ୍କର ସବୁ ସ୍ୱପ୍ନ ଦିନେ ନିଶ୍ଚୟ ସତ ହେବ। ସମସ୍ୟାକୁ ଦେଖିକି ଜୀବନରେ କେବେ ବି ହାର ମାନ ନାହିଁ। କିଏ ଜାଣିଛି, ଏହି ସମସ୍ୟା ଭିତରେ ଆପଣଙ୍କର ଏକ ବଡ଼ ଆରମ୍ଭ ଲୁଚି ରହିଥିବ। ଶ୍ରୀକୃଷ୍ଣ କୁହନ୍ତି, ଯାହାର ଜ୍ଞାନ ପୁସ୍ତକ ପାଖରେ ସୀମିତ ଅଟେ, ଆଉ ଯାହାର ଧନ ଅନ୍ୟର ଆୟତ୍ତରେ ଥାଏ, ଆବଶ୍ୟକ ପଡ଼ିଲେ ସେ ଲୋକ ନା ନିଜର ଧନ ପ୍ରୟୋଗ କରିପାରେ ନା ନିଜର ଜ୍ଞାନ। ଯେଉଁ ଲୋକ ପରମାତ୍ମାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି, ତାଙ୍କୁ ନିଜର ବାଣୀ, ମନର ପବିତ୍ରତା ଆଉ ଏକ ଦୟାଳୁ ହୃଦୟର ଆବଶ୍ୟକତା ହୋଇଥାଏ। ଲୋକଙ୍କୁ ନିଜର ସ୍ୱପ୍ନ କେବେ ବି କୁହ ନାହିଁ, ଖାଲି ତାଙ୍କୁ ପୂରଣ କରିକି ଦେଖାଅ, କାହିଁକି ନା ଲୋକଙ୍କୁ ଶୁଣିବା କମ୍, ଦେଖିବା ଅଧିକ ପସନ୍ଦ। ସଫଳ ଲୋକଙ୍କ ଚମକ ଖାଲି ଲୋକଙ୍କୁ ଦେଖାଯାଇଥାଏ, କିନ୍ତୁ ସିଏ କେତେ ଅନ୍ଧାର ଦେଖିଛନ୍ତି ତାହା କେହି ଦେଖନ୍ତି ନାହିଁ। ଯଦି ସ୍ୱପ୍ନ ସତ ହେଉନାହିଁ, ତେବେ ରାସ୍ତା ବଦଳାଇ ଦିଅ, ନିଜର ଉଦ୍ଦେଶ୍ୟକୁ ନୁହେଁ। କାହିଁକି ନା ଗଛ ସବୁବେଳେ ପତ୍ର ବଦଳାଇଥାଏ, ମୂଳ ନୁହେଁ। ଶୀତ ସକାଳର କୁହୁଡ଼ି ବି ଆମକୁ ଏକ ଭଲ ଶିକ୍ଷା ଦେଇଥାଏ। ଯଦି ଜୀବନରେ କୌଣସି ରାସ୍ତା ଦେଖାଯାଉନାହିଁ, ତେବେ ଅଧିକ ଦୂରକୁ ଦେଖିବା ଛାଡ଼ିକି ଯେତିକି ବାଟ ଦେଖାଯାଉଛି ସେତିକି ବାଟ ଯାଅ, ବାକି ରାସ୍ତା ସେଠାରେ ପହଞ୍ଚିଲା ପରେ ସ୍ଥିର କରିବ। ଆପଣମାନଙ୍କୁ ଯଦି ଆଜିର କୃଷ୍ଣବାଣୀ ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।